ଶେଷ ବୃଷ୍ଟି। ଏ ବର୍ଷର ଶେଷ ବୃଷ୍ଟିଧାରା କଥାଟିଏ କହିଗଲା କଥାଟିଏ ଅତି ଅପସରା। ରଜନୀ ଗଭୀର ଯେବେ ଆକାଶ ଅନ୍ଧାର ହ୍ରଦରେ ମୁକ୍ତାକାତି ମାଛ ସବୁ ସୀମାହୀନ ତାରା ଓ ନକ୍ଷତ୍ର ଖେଳୁଥିଲେ ବୁଡ଼ୁଥିଲେ ଚନ୍ଦ୍ରମାର ପଦ୍ମଫୁଲ ଛୁଇଁ, ହଠାତ୍ ଆସିଲେ ସେବେ ସେମାନେ ସେ ନିର୍ଜନ ପ୍ରହରେ। ହଠାତ୍ ଆସିଲେ ସେବେ ପବନର ଦୁରନ୍ତ ଘୋଡ଼ାରେ ବର୍ଗୀ ଭଳି ମେଘସବୁ ଟୁପ୍ ଟାପ୍ ଟାପୁର ଶବଦେ। ଚମକି ମୁଁ ଚାହିଁଦେଲି କୃଷ୍ଣଚୂଡ଼ା ଗଛର ଚୂଡ଼ାରେ ଚୂନା ଚୂନା ସ୍ୱପ୍ନ ଏତେ, ଇଏ କେବେ ବର୍ଗୀ ହୋଇପାରେ? ଅନେକ ଦୂରରେ ନଈ ଦୂରାନ୍ତରେ ନିର୍ଜନ ପାହାଡ଼, ମାଇଲ ମାଇଲ ତାର ଉପତ୍ୟକା ନିଘଞ୍ଚ ଅରଣ୍ୟେ ଅଛି ଏକ ମତ୍ତ ହାତୀ ବର୍ଷା ହେଲେ ହୁଳୁହୁଳି ଦିଏ, ସବୁ କରେ ଏକାକାର ନିଶାଚର ଏଇ ଶେଷ ଝଡ଼। ସମୁଦ୍ର ପାଗଳ ହୁଏ ଗର୍ଭବତୀ କଷାଫଳ ତରୁ, ବଜ୍ରାଘାତ ଜଳିଯାଏ କଦାଚିତ୍ ଶାନ୍ତ ଜନପଦ, ହାହାକାରେ ଭରିଯାଏ ଏ ମେଘର କେଳା କାହାଳୀରେ, ହଳାହଳ ଦୁହିଁ ଆସେ ମୃତ କେଉଁ ନଈର ଫଣାରୁ। ଅଥଚ ଏ ମେଘ କେବେ ସାମ୍ରାଜ୍ୟର ଲୋଭ ରଖେ ନାହିଁ, ଅଥଚ ଏ ଚଣ୍ଡାଶୋକ ଧର୍ମାଶୋକ କେବେ ହୁଏ ନାହିଁ। ଏତେ କଥା କିଆଁ ତେବେ ମେଘରୂପୀ ହେ ମହମବତୀ, ନିଜର ବିକ୍ରମେ ନିଜେ ଜଳି ଜଳି ଶେଷ ହେବା ପାଇଁ? ପ୍ରଶ୍ନ କରି ଚାହିଁ ଦେଖେ କୃଷ୍ଣଚୂଡ଼ା ସଜଳ ଶାଖାରେ ଗୁଣ୍ଡୁଚି ଡେଉଁଚି ପୁଣି ଆକାଶର ନୀଳ ସରୋବରେ। ମୁକ୍ତାକାତି ମାଛସବୁ ଫିଟ୍ଫାଟ୍ ସବୁଠାରୁ ମଜା, ଅସୀମ ତନ୍ଦ୍ରାରେ ଜହ୍ନ ଢଳିଯାଏ ହସର ଚନ୍ଦ୍ରାରେ। ଏତେ ଝଡ଼ ଏ ଆକାଶେ, ଏତେ ଝଡ଼ ପଲ୍ଲୀ ଓ ପ୍ରାନ୍ତରେ, ଏ ଝଡ଼େ ଉତ୍ତୀର୍ଣ୍ଣ ଜହ୍ନ ଏତେ ବୋଲି ଏତେ ହସିପାରେ। ଏ ବର୍ଷର ଶେଷ ବୃଷ୍ଟିଧାରା ନ କହି ବି କହିଗଲା କଥାଟିଏ କେଡ଼େ ଅପସରା।